କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଗତକାଲିଠାରୁ 2 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସାରା ରାଜ୍ୟରେ ଆନ୍ଦୋଳନ କରିବ ବିଜେପି। ଗତକାଲି ଭୁବନେଶ୍ୱରରେ ବିଜେପି ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହିତ ନବୀନ ନିବାସ ଘେରାଉ ଉଦ୍ୟମ ହୋଇଥିଲା। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଯିବାରୁ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ଦଳ କହିଛି। ଆଜି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କୁନ୍ଦୁଲି ଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜବାବ ରଖିଛି ବିଜେଡି।
ବୋଧହୁଏ ଏ କଥାକୁ ଏଡ଼ାଯାଇ ପାରିଥାନ୍ତା, ଯେଉଁଭଳିଆ ଭାବେ କିଛି ଦିନ ଧରିକି ୟାକୁ ନେଇକି ବିତର୍କ ହେଲା। ଗୋଟେ ସମ୍ବେଦନହୀନ ସରକାର କମ୍ ସେ କମ୍ ଏସବୁ ଅଭାବନୀୟ ଘଟଣା ହେବା ପରେ ବି ଯେଉଁମାନେ ନିଜକୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ କିମ୍ବା ଆଦର୍ଶ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟୁଛନ୍ତି, ଏବେ ତ କମ୍ ସେ କମ୍ ଚେତା ପଶୁ। ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନେ କମ୍ ସେ କମ୍ ମାନବୀୟ ହୁଅନ୍ତୁ।
ଗୋଟେ ପକ୍ଷରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଅନ୍ୟ ପକ୍ଷରେ ପୋଲିସ ପ୍ରଶାସନ ଦୃଢ଼ତାର ସହିତ କହୁଛି ଯେ ପୀଡ଼ିତାଙ୍କର ଅଭିଯୋଗ ମିଥ୍ୟା। ୟାଠୁ ବଳିକରି ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ କଥା କିଛି ଥାଇ ନପାରେ। ଅତଏବ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଉତ୍ତର ରଖିବେ।
ଯେଉଁ ଇନକ୍ୱାରି ଯେଉଁ ଭାବରେ ଚାଲିଥିଲା, ଠିକ୍ ଭାବରେ ଇନକ୍ୱାରିଟି ଚାଲିଥିଲା ଏବଂ ସରକାର ବିଗତ ଦିନରେ ମଧ୍ୟ ଗୁରୁତ୍ୱ ସହିତ ନେଇଥିଲେ ଏଇ ଏନକ୍ୱାରିକୁ। ଏବଂ ଆଜି ଯେଉଁ ଦୁଃଖଦ ବିଷୟଟି ହେଇଛି, ନିଶ୍ଚୟ ଏହା ଏକ ମର୍ମାନ୍ତୁଦ ବିଷୟ ଏବଂ ଏହାକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିର୍ଯାସ ବାହାରିବା ପର୍ଯ୍ୟନ୍ତ, ୟାର ଏନକ୍ୱାରିର ନିର୍ଯାସ ବାହାରିବା ପର୍ଯ୍ୟନ୍ତ ସବୁ ପଦକ୍ଷେପ ରାଜ୍ୟ ସରକାର ନେବେ।